ପିଲାମାନେ, ନବୋଦୟ ଏକ୍ଜାମ୍ରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇପାରିବ ସେମାନଙ୍କର ଲାଇଫ୍ ସେଟେଲ୍ ହେଇଯିବ। ପିଲାମାନେ ଜାଣିଥାଅ, ନବୋଦୟ ସ୍କୁଲରେ ଟିଚରମାନଙ୍କର ଅଭାବ ନାହିଁ। OAVS ଯେଉଁ ଆଦର୍ଶ ବିଦ୍ୟାଳୟଠୁ OAVSଠୁ ମଧ୍ୟ ତାଙ୍କର ଟିଚର ଫେସିଲିଟି ଅଧିକ, ଆଉ +2 ପର୍ଯ୍ୟନ୍ତ ଆରାମସେ ତୁମେ ସେଠି ପିଲାମାନେ ଫ୍ରିରେ ମଧ୍ୟ ପଢ଼ିପାରିବ। ପିଲାମାନେ ସେଥିପାଇଁ ଟିକେ ପ୍ରିପେୟାର ହୁଅ। ଚାଲ ଏବେ ଦେଖିବା ନବୋଦୟରେ ଆଉ କ'ଣ କ୍ୱଶ୍ଚେନ୍ ପଡ଼ୁଛି। ପିଲାମାନେ ଦେଖ, ଆକୃତି ଗଠନମୂଳକ କ୍ୱଶ୍ଚେନ୍ ପିଲାମାନେ ପଡ଼ୁଛି କେତୋଟି, କ'ଣ ସବୁଥିର ଚାରୋଟି ଲେଖାଏଁ ପିଲାମାନେ ପଡ଼ୁଛି। ତୁମକୁ ଚାରୋଟି ଜାଗା ଠିକ୍ କରିବା ପାଇଁ ପଡ଼ିବ ପିଲାମାନେ। ଚାଲ ଏବେ କିପରି ଏହାକୁ କରାଯାଏ ଦେଖିବା। ଦେଖ ପିଲାମାନେ, ଫାର୍ଷ୍ଟ 1 ନମ୍ବର କ୍ୱଶ୍ଚେନ୍ଟିକୁ ଲକ୍ଷ୍ୟ କର। ପିଲାମାନେ, ତୁମେ ପଜଲ୍ ଗେମ୍ ଖେଳିଥିବ। ପିଲାମାନେ, ଯେଉଁ ପିକ୍ଚର ଗୁଡ଼ିକ ଥାଏ, ତମେ କ'ଣ କର, ତାକୁ ସଠିକ୍ ଭାବେ ଥାକି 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 ଗୋଟେ ପିକ୍ଚର ଯେମିତି ତିଆରି କର, ସେଇଭଳିଆ ପିଲାମାନେ ତୁମକୁ ଏଠି ଦିଆହେଇଛି କିଛି ଆକୃତି ଦିଆହେଇଛି। ପିଲାମାନେ ଲକ୍ଷ୍ୟ କରିପାରୁଛ, 1 ନମ୍ବରଟିରେ କିଛି ଆକୃତି ଦିଆହେଇଛି। ଏ ଆକୃତିକୁ ସଜେଇ କେଉଁ ପିକ୍ଚରଟି ବନେଇ ହେବ, ସେ ପିକ୍ଚରଟିକୁ ତୁମକୁ ଚୟନ କରିବା ପାଇଁ ପଡ଼ିବ। ପିଲାମାନେ ଦେଖ, ଏଠି କ'ଣ ଅଛି ଦେଖିପାରୁଛ ପିଲାମାନେ? 1 ନମ୍ବରଟିରେ ଦୁଇଟି ତ୍ରିଭୁଜ ଆଉ ଗୋଟେ ଏଇଭଳି ଗୋଟେ ଆକୃତି ଅଛି। ସେଇ ଆକୃତିମାନଙ୍କୁ ନେଇକି ଗୋଟେ କ'ଣ ତିଆରିବା ନା ଚିତ୍ର ତିଆରିବା। ପିଲାମାନେ, ଇଏ ହେଇପାରିବ କି? ଇଏ କଦାପି ହେଇପାରିବ ନାହିଁ। ଦେଖ ପିଲାମାନେ, ଏଇ ଆକୃତିଟି ନାହିଁ। ତାପରେ ପିଲାମାନେ 2 ନମ୍ବରଟିକୁ ଲକ୍ଷ୍ୟ କର। ଦେଖ, ଦୁଇଟି ତ୍ରିଭୁଜ ଅଛି ଆଉ ଏଇଭଳିଆ ସେମ୍ ମ୍ୟାଚ୍ ଖାଇଯାଉଛି। ଦେଖିବ ପିଲାମାନେ, ଅଛି। ତାହେଲେ ଏହାର ଆନ୍ସର୍ ହେବ 2। ଏଇ ଆକୃତି ଗୁଡ଼ିକୁ ନେଇ ମଧ୍ୟ ଆମେ ଏଇ ଆକୃତି ତିଆରି ପାରିବା। ପିଲାମାନେ, ଇଏ ହେଇପାରିବ ନାହିଁ। ଦେଖିପାରୁଛ ପିଲାମାନେ, ବହୁତ ଛୋଟ ହେଇଯାଉଛି, ଇଏ ହେଇପାରିବ ନାହିଁ। କ'ଣ ଏହାର ଆନ୍ସର୍? 2। ତାପରେ ପିଲାମାନେ 2 ନମ୍ବର କରିବା। ଦେଖ, କିଛି ଦିଆହେଇଛି ପିଲାମାନେ, ଲକ୍ଷ୍ୟ କରିପାରୁଛ, ତିନୋଟି ତ୍ରିଭୁଜ ଅଛି, ସେଇକୁ ନେଇକି କ'ଣ କରିବା? ଆକୃତି। ଦେଖ ପିଲାମାନେ, ଇଏ ହେବ କି? ଇଏ ହେବ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, ଇଏ ହେଇପାରିବ ନା ନାହିଁ? ଲକ୍ଷ୍ୟ କର ପିଲାମାନେ, ଭଲ ଭାବେ ସେ ଲକ୍ଷ୍ୟ କର, କ'ଣ ଇଏ ହେଇପାରୁଛି କି ନାହିଁ? ଦେଖ ପିଲାମାନେ, ଭଲ ଭାବେ ଟିକେ ଲକ୍ଷ୍ୟ କରିବ, ଏ ତ୍ରିଭୁଜ ଗୁଡ଼ିକୁ ଟିକେ ପିଲାମାନେ ଲକ୍ଷ୍ୟ କରିବ ହେଲା। ଦେଖ ପିଲାମାନେ, ଦୁଇଟି ଏକ ଅପସନ୍ ସେମ୍ ଭଳିଆ ଦେଖାହେଉଛି, କିନ୍ତୁ ତ୍ରିଭୁଜକୁ ଟିକେ ଲକ୍ଷ୍ୟ କରିବା। ଦେଖ, ଇଏ ଟିକେ ଛୋଟ ହେଲା ବେଳକୁ ଇଏ ଟିକେ କ'ଣ ହେଉଛି ପିଲାମାନେ? ଦେଖ, ବଡ଼ ହେଉଛି। ପିଲାମାନେ ଭଲ ଭାବେ ନଜର ଦେଇକି ଦେଖ ପିଲାମାନେ, କିନ୍ତୁ ଏଠାରେ କ'ଣ ହେଉଛି? ଦୁଇଟି ଯାକ ତ୍ରିଭୁଜ ସେମ୍ ଭଳିଆ ଜଣାହେଉଛି, ତାହେଲେ ଇଏ ହେବ ନାହିଁ। ତିନୋଟିକୁ ପିଲାମାନେ ଲକ୍ଷ୍ୟ କରି, ଇଏ ଗୋଟେ ଛୋଟ, ଇଏ ଗୋଟେ ବଡ଼ ଅଛି ପିଲାମାନେ, ଇଏ ତାହେଲେ ୟାର ରାଇଟ୍ ଆନ୍ସର୍ କ'ଣ ହେବ? 3। ତାପରେ ପିଲାମାନେ 3 ନମ୍ବର ଦେଖିବା। ଦେଖ ପିଲାମାନେ, କ'ଣ କ'ଣ ପାର୍ଟିକଲ୍ ଦେଇଛି, ତାକୁ ସଜେଇ ତୁମେ ଗୋଟେ ଚିତ୍ର ବନେଇବ। ଆରାମସେ ତୁମେ ପିଲାମାନେ ବନେଇ ପାରିବ। ଦେଖ, ୟାର ଆନ୍ସର୍ କ'ଣ ହେବ? ଦେଖିପାରୁଛ 3 ନମ୍ବରଟି ପିଲାମାନେ, ୟାକୁ ଯଦି ଆମେ ସଜେଇବା, ଦେଖ ପିଲାମାନେ, ଦୁଇଟି ଖଣ୍ଡକୁ ଏଠି ସଜେଇବା ଅଛି, ତାପରେ ଗୋଟେ ତ୍ରିଭୁଜ ଅଛି ପିଲାମାନେ ଦେଖିପାରୁଛ, ତାପରେ ଗୋଟେ ପିଲାମାନେ ଏଇ ଚିତ୍ରଟି ଏଇଠି ଅଛି। ତାହେଲେ ୟାର ଆନ୍ସର୍ ପିଲାମାନେ ଦେଖ, 1ରେ ହିଁ ପିଲାମାନେ ଦେଇଦେଇଛି, ଏଇଗୁଡ଼ିକ ତ ହେବ ନାହିଁ। ତାପରେ ପିଲାମାନେ 4 ନମ୍ବରଟିକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ଏଇ କେତୋଟି ଅଛି? ଦେଖ, ତ୍ରିଭୁଜ ଏଠି କେତେ ଅଛି? ଚାରୋଟି ଅଛି। ଚାରୋଟିକୁ ନେଇ ଗୋଟେ ଚିତ୍ର ବନେଇବାର ଅଛି ଆମକୁ। କ'ଣ ହେବ ୟାର ଆନ୍ସର୍ ପିଲାମାନେ ଲକ୍ଷ୍ୟ କର, ତିନୋଟି ସେମ୍ ଟାଇପ୍ର ଅଛି କି ଏଠି ପିଲାମାନେ? ନାହିଁ। ତାହେଲେ ପ୍ରଥମ ଅପସନ୍ଟି ଆମର ପିଲାମାନେ ଭୁଲ ଅଛି। ତାପରେ ପିଲାମାନେ 2 ନମ୍ବରଟିକୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଗୋଟେ ବଡ଼ ତ୍ରିଭୁଜ ଏଠାରେ ଦେଇଛି, ଏଠି ମଧ୍ୟ କ'ଣ ଅଛି? ଗୋଟେ ବଡ଼ ତ୍ରିଭୁଜ ଅଛି। ତାପରେ ପିଲାମାନେ ଲକ୍ଷ୍ୟ କର, ଏଠି ସାନ ତ୍ରିଭୁଜ ଅଛି, ଏଠି ବି ଅଛି। ତାପରେ ପିଲାମାନେ ଦୁଇଟି ସେମ୍ ସେମ୍ ଦେଖିପାରୁଛ ପିଲାମାନେ, ୟାର ଅଛି, ତାହେଲେ ଏ ହେଇପାରିବ। ୟାର ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ 2। ୟାର ଆନ୍ସର୍ ହେବ 2। 5 ନମ୍ବରକୁ ପିଲାମାନେ ଲକ୍ଷ୍ୟ କର, ବର୍ଗଚିତ୍ର ତିନୋଟି ତ୍ରିଭୁଜ ଅଛି ପିଲାମାନେ। ଏଠି ଆମେ ଦେଖିବା ବର୍ଗଚିତ୍ର ସେଇ ସମାନ ସାଇଜ୍ର। ଇଏ ତ ପିଲାମାନେ ବହୁତ ଛୋଟ ହେଇଗଲା, ଇଏ କଦାପି ହେବନି ପିଲାମାନେ। ଇଏ ଆୟତଚିତ୍ର, ଇଏ ବି ହେବ ନାହିଁ। ତାପରେ 3ଟିକୁ ଲକ୍ଷ୍ୟ କରିବା ପିଲାମାନେ, ବର୍ଗଚିତ୍ର ଅଛି ଗୋଟେ, ଏଇ ତ୍ରିଭୁଜଟି ଏଇଠି ମଧ୍ୟ ଅଛି, ଆଉ ଦୁଇଟା ସାଇଡ଼୍ରେ ଏ ମୁଣ୍ଡରେ ଏ ମୁଣ୍ଡରେ ଅଛି। ତାହେଲେ ୟାର ଆନ୍ସର୍ ହେବ 3। 4 ତ ହେବନି। କ'ଣ ହେବ ପିଲାମାନେ ୟାର ଆନ୍ସର୍? 3। ଯେଉଁଠି ଆନ୍ସର୍ ହେବ ସେଇଟାକୁ କ'ଣ ପିଲାମାନେ କରିବ? ଡାର୍କ କରିଦେବ ବା ମୁଣ୍ଡୁଳି ବୁଲେଇ ଦେବ। ସେଟା ପିଲାମାନେ ଲକ୍ଷ୍ୟ କର, ଏଗୁଡ଼ିକୁ ନେଇ ତୁମେ ଗୋଟେ ଚିତ୍ର ଏଠାରେ ବନେଇବ। ଦେଖ, ସଜେଇବ ପିଲାମାନେ। ଏଠି ଦେଖ, ଗୋଟେ ଆୟତଚିତ୍ର ଅଛି, ଗୋଟେ ଟ୍ରାପିଜିୟମ୍ ଅଛି ପିଲାମାନେ। ଏହାର ନେମିଂ ଇଏ ବି ମଧ୍ୟ କ'ଣ ହେବ? ଟ୍ରାପିଜିୟମ୍, ଗୋଟେ ତ୍ରିଭୁଜ। ସେଠି ମଧ୍ୟ ତୁମକୁ ଏଠି ଖୋଜିବା ପାଇଁ ପଡ଼ିବ, ଏଗୁଡ଼ିକ ନେଇ ଗୋଟେ ସଜେଇବା କ'ଣ ହେଇପାରିବ ପିଲାମାନେ। ଇଏ ଦେଖ, ଫାର୍ଷ୍ଟରେ କ'ଣ ଦେଇଛି? ହେଇପାରିବ କି? ହେଇପାରିବ ନାହିଁ। କାହିଁକି ପିଲାମାନେ? ଇଏ ଅଛି କିନ୍ତୁ ଏଇ ପିକ୍ଚରଟି ଏଠି ନାହିଁ, ତେଣୁ ହେଇପାରିବ ନାହିଁ। ତାପରେ ପିଲାମାନେ 2 ନମ୍ବରଟିରେ ମଧ୍ୟ ହେଇପାରିବ ନାହିଁ। ତିନିଟାକୁ ଲକ୍ଷ୍ୟ କର ପିଲାମାନେ, ଆୟତଚିତ୍ର ଅଛି। ତାପରେ ପିଲାମାନେ ଦେଖ, ଟ୍ରାପିଜିୟମ୍ ଅଛି, ଏଇଟା ବି ମଧ୍ୟ ଟ୍ରାପିଜିୟମ୍ ପିଲାମାନେ, ଇଏ ବି ଅଛି। ତାପରେ ପିଲାମାନେ ଏଇ ଟ୍ରାଇଙ୍ଗଲଟା ବି ମଧ୍ୟ ଏଇଠି ଅଛି, ତାହେଲେ ଏ ହୋଇପାରିବ। ତାର ଆନ୍ସର୍ ହେବ ପିଲାମାନେ କେତେ ନା 3।
7 ନମ୍ବର ପିଲାମାନେ ଲକ୍ଷ୍ୟ କର, ଗୋଟେ ଏଠି କ'ଣ ଅଛି? ବର୍ଗଚିତ୍ର ଅଛି, ଗୋଟେ ଆୟତ ଚିତ୍ର ଅଛି, ଗୋଟେ ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ ଅଛି। ପିଲାମାନେ, ଏଗୁଡ଼ିକୁ ନେଇ କ'ଣ କରିବା? ଗୋଟେ ଚିତ୍ର ବନାଇବା। ଚାଲ ଏବେ ଦେଖିବା। ପ୍ରଥମଟିକୁ ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି ବର୍ଗଚିତ୍ର, ଏଠି ମଧ୍ୟ ଥିଲା ବର୍ଗଚିତ୍ର ଅଛି। ଲକ୍ଷ୍ୟ କରିବ ପିଲାମାନେ। ଦେଖ ପିଲାମାନେ, ଆଉ ଟିକେ ଦେଖ ପିଲାମାନେ, ଇଏ ବର୍ଗଚିତ୍ର ଅଛି, ଏଠି ବି ଅଛି, ଲକ୍ଷ୍ୟ କରିପାରୁଛ ପିଲାମାନେ? ତାପରେ ପିଲାମାନେ ଦେଖ, ଆୟତ ଚିତ୍ର, ଏଠି ବି ମଧ୍ୟ କ'ଣ ଅଛି? ଗୋଟେ ଆୟତ ଚିତ୍ର। ଇଏ ତ୍ରିଭୁଜ, ଏଠି ବି ଅଛି ତ୍ରିଭୁଜ, ଏ ତ୍ରିଭୁଜଟି ଏଇଠି ଅଛି, ଲକ୍ଷ୍ୟ କରିପାରିଲ? ତାହେଲେ ପ୍ରଥମରେ ପିଲାମାନେ ୟାର ଆନ୍ସର୍ ହେଉଛି କ'ଣ ନା 7, 7ର ଆନ୍ସର୍ ହେଉଛି 1। ତାପରେ 8ଟିକୁ ଲକ୍ଷ୍ୟ କରିବା ପିଲାମାନେ। ଚାଲ ଏବେ ଚିତ୍ର ଗୁଡ଼ିକୁ ଯୋଡ଼ି ଗୋଟେ ତିଆରି କରିବା। ଦେଖ ପିଲାମାନେ, ଏଇ ଚିତ୍ରଟିକୁ ନେଇ, ଏଇମାନଙ୍କୁ ନେଇ କ'ଣ ହେଇଛି ଚିତ୍ର? ପ୍ରଥମଟି କଦାପି ହେଇପାରିବ ନାହିଁ, କାହିଁକି ଏଇ ସେପ୍ଟି ଏଠାରେ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କରିବା, 2 ହେଇପାରିବ କି? ଦେଖ ପିଲାମାନେ, ତାର ଚାନ୍ସେସ୍ ଦେଖ। ହଁ, ହେଇପାରିବ। କାହିଁକି ହେଇପାରିବନି? ଦେଖ, ସବୁ ହେଇପାରିବ ପିଲାମାନେ। 2ଟି ଦେଖ, ଏଇ ପିକ୍ଚରଟି ପିଲାମାନେ ଲକ୍ଷ୍ୟ କରିପାରୁଛ, ଏଇ ପିକ୍ଚରଟି ଏଠାରେ ଅଛି, ଦେଖିପାରିଲ? ତାପରେ ପିଲାମାନେ ତ୍ରିଭୁଜ ଇଏ ଅଛି, ଇଏ ବି ଅଛି, ଇଏ ବି ଅଛି, ତାହେଲେ ଇଏ ହେଇପାରିବ। ତାହେଲେ ଏହାର ଆନ୍ସର୍ ହେବ 2। 9 ପିଲାମାନେ ଲକ୍ଷ୍ୟ କରିବା। ଚାଲ ଏବେ ଦେଖିବା 9ଟିକୁ। ଦେଖ ପିଲାମାନେ, ହୋଇପାରିବ କି? ପିଲାମାନେ, ଇଏ ବହୁତ ସରୁ, ଏଇଠି ସରୁ ନାହିଁ, ଟିକେ ବଡ଼ ଅଛି, ହେଇପାରିବ ନାହିଁ। ଫାଷ୍ଟ 1 ନମ୍ବରଟି କଦାପି ହେବ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କରିବା, ଇଏ ହେଇପାରିବ କି? ଇଏ ବି ହେଇପାରିବ ନାହିଁ, କାହିଁକି ବହୁତ ସରୁ ପିଲାମାନେ ଇଏ ଅଛି, ଇଏ ବି ହେଇପାରିବ ନାହିଁ, ସରୁ ଅଛି। ଲାଷ୍ଟକୁ ପିଲାମାନେ ଲକ୍ଷ୍ୟ କର, ଦେଖ ଇଏ ବାଲା ଅଛି ଏଇଠି। ତାପରେ ପିଲାମାନେ ତ୍ରିଭୁଜ, ତ୍ରିଭୁଜ, ଇଏ ବି, ଇଏ ବି, ଇଏ, ଇଏ, ଆଉ ଗୋଟେ ଇଏ ଅଛି ପିଲାମାନେ ସବୁ। ତାର ଆନ୍ସର୍ ହେବ କ'ଣ? 4। ତାପରେ ପିଲାମାନେ 10 ନମ୍ବରଟିକୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏଠି ଗୋଟେ ଦେଇଛି ସାମାନ୍ୟ ଚିତ୍ର, ତିନୋଟି ତ୍ରିଭୁଜ ହେଲା, ଇଏ ତ ହୋଇପାରିବ ନାହିଁ, କାହିଁକି ତ୍ରିଭୁଜ ଏଠି ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, ଏ ତିନୋଟି ତ୍ରିଭୁଜ ଏଠାରେ ଅଛି ନା ନାହିଁ? ଦେଖ ପିଲାମାନେ, ଭଲ ଭାବେ ଦେଖ, ଅଛି। କିନ୍ତୁ ତାପରେ ପିଲାମାନେ ତୁମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ଏଠି ସରୁ ଗୁଡ଼ିକ ଅଛି। ଦେଖ ପିଲାମାନେ, ବହୁତ ସରୁ ହେଲା, କିନ୍ତୁ ଏଇ ପିକ୍ଚରଟି କ'ଣ ଦେଇଛି? ଟିକେ ବଡ଼ ବଡ଼ ଦେଇଛି, ତାହେଲେ ଇଏ ହେଇପାରିବ ନାହିଁ। ତାପରେ ଏଠି ପିଲାମାନେ ଲକ୍ଷ୍ୟ କର, ଏଠି ନାହିଁ ତିନୋଟି ତ୍ରିଭୁଜ, ଦୁଇଟି ଅଛି, ହେବ ନାହିଁ। 4ଟିକୁ ଲକ୍ଷ୍ୟ କର ପିଲାମାନେ, ଇଏ ଅଛି। ଦେଖ ପିଲାମାନେ, ଏଇ ପିକ୍ଚରଟି ଏଇଟା ଦେଖିପାରୁଛ, ଆଉ ତ୍ରିଭୁଜ ଗୁଡ଼ିକ ଦେଖ, ସେ ସମାନ ସାଇଜ୍ର ଅଛି, ଇଏ ହୋଇପାରିବ ହେଲା। ତାହେଲେ ୟାର ଆନ୍ସର୍ ହେବ 10 କ'ଣ ହେବ ନା 4। 12 ନମ୍ବରଟିକୁ ଲକ୍ଷ୍ୟ କର, ଏ ଆକୃତି ଗୁଡ଼ିକୁ ନେଇ ଗୋଟେ ଚିତ୍ର ଆମେ ସଜାଇବା। ଦେଖ ପିଲାମାନେ, ସଜା ହେଇଛି। ଏଇ ଚାରିଟି ଭିତରୁ କେଉଁଟା ଆକ୍ଚୁଆଲି ତାର ଠିକ୍? ଏଇ ପ୍ରତ୍ୟେକ ପାର୍ଟିକଲ ବା ପ୍ରତ୍ୟେକ ଅଂଶ ସବୁ ଚିତ୍ରରେ ଥିବା ଦରକାର। ଦେଖ ପିଲାମାନେ, ପ୍ରଥମଟିକୁ ଲକ୍ଷ୍ୟ କରିବା, ଇଏ ତ୍ରିଭୁଜ, ଚତୁର୍ଭୁଜ, ଇଏ ବି ଦେଖ ପିଲାମାନେ ଗୋଟେ ଚତୁର୍ଭୁଜ ବା ବର୍ଗଚିତ୍ରଟେ ଅଛି, ତ୍ରିଭୁଜ, ଗୋଟେ ତ୍ରିଭୁଜ। ତାପରେ ପିଲାମାନେ ଦେଖ, ଏଇ ସେମ୍ ସାଇଜ୍ର ଆଉ ତ୍ରିଭୁଜ ଏଠାରେ ନାହିଁ, ତାହେଲେ ଇଏ ହେବ ନାହିଁ, ପ୍ରଥମଟି ଆମର ହେବ ନାହିଁ। ତାପରେ ପିଲାମାନେ 2 ନମ୍ବରଟିକୁ ଲକ୍ଷ୍ୟ କରିବା। 2 ନମ୍ବର ଚିତ୍ର ଦେଖ ପିଲାମାନେ, ଯାହା ଯାହା ରହିବା କଥା ଅଛି କି ନାହିଁ? ନାହିଁ, ଅଛି, ଅଛି। ତାପରେ ପିଲାମାନେ ଇଏ ବାଲା ଅଛି, ଦେଖ ପିଲାମାନେ ଅଛି ତ? ଦେଖ ଭଲ ଭାବେ ଲକ୍ଷ୍ୟ କର, ଦେଖିପାରୁଛ ପିଲାମାନେ? ଭଲ ଭାବେ ଲକ୍ଷ୍ୟ କଲେ ଏହା ଅଛି ବୋଲି ଜଣାପଡ଼ୁଛି। ତାହେଲେ ଏହାର ଆନ୍ସର୍ ହେବ କେତେ ନା 2। ତାପରେ ପିଲାମାନେ 13 ନମ୍ବରଟିକୁ ଲକ୍ଷ୍ୟ କର, ଏଗୁଡ଼ିକୁ ନେଇକି ଆମକୁ ସଜେଇବା ହେଲା। ଦେଖ ପିଲାମାନେ, ଇଏ ଅଛି, ଅଛି, କିନ୍ତୁ ପିଲାମାନେ ଏଇ ଚିତ୍ରଟେ ନାହିଁ, ତାହେଲେ ଇଏ ହେବ ନାହିଁ। ତାପରେ ପିଲାମାନେ 2ଟିକୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏ ଚିତ୍ରଟି ଅଛି। ତାପରେ ପିଲାମାନେ ଏଇ ଚିତ୍ରଟି ମଧ୍ୟ ଅଛି। ଦେଖ ପିଲାମାନେ, ତ୍ରିଭୁଜଟେ ଅଛି, ଆଉ ଗୋଟେ ତ୍ରିଭୁଜ ଏଇଟା ପିଲାମାନେ ଲକ୍ଷ୍ୟ କରିପାରୁଛ, ଇଏ ବି ଅଛି ହେଲା। ତାହେଲେ ଏହାର ଆନ୍ସର୍ ହେବ କେତେ ନା 2। ଏହାର ଆନ୍ସର୍ ପିଲାମାନେ ଦେଖ 2 ହେବ। ତାପରେ ପିଲାମାନେ 14ଟିକୁ ଲକ୍ଷ୍ୟ କର, ଏଗୁଡ଼ିକୁ ନେଇକି ବନେଇବ, ଖୋଜିବ ପିଲାମାନେ। ଆଗେ ତୁମେ ଦେଖ, ଫାଷ୍ଟଟିକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ପ୍ରଥମ ନେଇ ତୁମର ଆନ୍ସର୍ ହେଇଯାଉଛି, ଦେଖିପାରୁଛ ପିଲାମାନେ? ତୁମେ ଏହାକୁ ଚେକ୍ କରିବ, ଏଇ ପାର୍ଟିକଲ ଏଗୁଡ଼ିକ ଏଠାରେ ଅଛି ନା ନାହିଁ, ସବୁଗୁଡ଼ିକ ରହିବା ଦରକାର ନିହାତି। ଦେଖ ପିଲାମାନେ, ଇଏ ପିକ୍ଚରଟିକୁ ଲକ୍ଷ୍ୟ କଲ, ତାପରେ ତ୍ରିଭୁଜଟିକୁ ଦେଖ, ଇଏ ଅଛି। ତାପରେ ପିଲାମାନେ ଦେଖ, ସବୁଗୁଡ଼ିକ ଅଛି। ତାହେଲେ 14 କ'ଣ ହେବ ନା 1। 15 କରିବା। ଦେଖ ପିଲାମାନେ, ୟାର ପାର୍ଟିକଲ ଖୋଜିବା ହେଲା।
ଇଏ ତ କଦାପି ହେବ ନାହିଁ ହେଲା। ତାପରେ ପିଲାମାନେ ଲକ୍ଷ୍ୟ କରିବା, ଇଏ ବି ହେବ ନାହିଁ। 3ଟିକୁ ଲକ୍ଷ୍ୟ କର ପିଲାମାନେ, ଦେଖାହେଉଛି ଅଛି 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 ଅଛି, ତାହେଲେ ଇଏ ହେବ କ'ଣ ହେବ? ୟାର ଆନ୍ସର୍ ହେବ 3। ପିଲାମାନେ 16 ନମ୍ବରଟିକୁ ଲକ୍ଷ୍ୟ କର, ସଜେଇବା ହେଲା। ଏଗୁଡ଼ିକୁ ନେଇ କେଉଁ ଚିତ୍ରଟି ଆକ୍ଚୁଆଲି ସମ୍ଭବ ତିଆରିବା। ଦେଖ ପିଲାମାନେ, ଏଇ ପିକ୍ଚରଟି ହେଇପାରିବ କି? ଇଏ ହେଇପାରିବ ନାହିଁ। ତାପରେ ପିଲାମାନେ ଏଇ ପିକ୍ଚରଟିକୁ ଲକ୍ଷ୍ୟ କର, ଅଛି ପିଲାମାନେ, ଏଇ ଦେଖ, ଦେଖିପାରୁଛ ପିଲାମାନେ, ଅଛି ନା ନାହିଁ? ଅଛି। ତାପରେ ପିଲାମାନେ ଲକ୍ଷ୍ୟ କରିବା, ଦେଖ ପିଲାମାନେ ହେଇପାରୁଛି କି ନା ନାହିଁ? ହୋଇପାରୁଛି। ତାହେଲେ ୟାର ଆନ୍ସର୍ ହେବ କେତେ ନା 3। 17 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ଜଏଣ୍ଟ ମାରିବା ହେଲା। ଏଇଗୁଡ଼ିକ ରହିବା ଦରକାର ପ୍ରତ୍ୟେକଟିରେ। ଦେଖ ପିଲାମାନେ, ଏଗୁଡ଼ିକ ବହୁତ ଛୋଟ ଦେଇଛି, ହେବ ନାହିଁ। ତାପରେ ପିଲାମାନେ ଇଏ ତ କଦାପି ହେଉନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, ଇଏ ହୋଇଯାଉଛି କାହିଁକି? ଦେଖ ପିଲାମାନେ, ତ୍ରିଭୁଜ ତ୍ରିଭୁଜ ଅଛି ଅଛି ପିଲାମାନେ ଦେଖିପାରୁଛ, ଆରାମସେ ତୁମେ ଦେଖିପାରୁଥିବ ଏଗୁଡ଼ିକ ଅଛି। ତାହେଲେ ୟାର ଆନ୍ସର୍ ହେବ କେତେ ନା 3। ତାପରେ ପିଲାମାନେ 18 ନମ୍ବର କରିବା। ପିଲାମାନେ ତୁମେ ଭଲ ଭାବେ ମନ ଦେଇ କରିବ, କାହିଁକି ନା ଏଗୁଡ଼ିକ ପୁରା ମାର୍କ ତୁମର ଲାଇଫ୍ ସେଟେଲ୍ କରିଦେବ ପିଲାମାନେ, ଯଦି ତୁମେ ନବୋଦୟରେ ପଢ଼ିବ। ଦେଖ ପିଲାମାନେ, 4 ମାର୍କ କହିଛି ଅଲରେଡ଼ି, ବାରମ୍ବାର କହୁଛି, 4 ମାର୍କ ମାତ୍ର ପଡ଼ିବ, ପ୍ରତ୍ୟେକ ଟାଇପ୍ର 4 ମାର୍କ ପଡ଼ିବ। ଚାଲ ଏବେ ଦେଖିବା ପିଲାମାନେ, ଏ ପାର୍ଟିକଲକୁ ଜଏଣ୍ଟ ମାରିବା। ପିଲାମାନେ ଲକ୍ଷ୍ୟ କରିପାରୁଛ, ଇଏ ହେବ ନାହିଁ। ତାପରେ ପିଲାମାନେ ଇଏ ଗୁଡ଼ିକ ହେବ ନାହିଁ, କିନ୍ତୁ ଇଏ ହେଇପାରୁଛି ନା ନାହିଁ ଦେଖ ପିଲାମାନେ ଲକ୍ଷ୍ୟ କର। ଦେଖ ପିଲାମାନେ, 1 2 3, 1 2 3 ଅଛି। ତାପରେ 1 2 3 ପିଲାମାନେ ଲକ୍ଷ୍ୟ କରିପାରୁଛ, ଏଠି କିନ୍ତୁ କ'ଣ ଅଛି ଦେଖ ପିଲାମାନେ, ଇଏ ହୋଇପାରୁନାହିଁ କାହିଁକି? ଦେଖ ପିଲାମାନେ, ଏଠି ତ୍ରିଭୁଜ ଷ୍ଟାଇଲର ଦେଖିପାରୁଛ, ଏଠି କ'ଣ ହେଉଛି ଅଛି, ସେଥିପାଇଁ ହେବ ନାହିଁ ହେଲା। ଦେଖ ପିଲାମାନେ, ଇଏ କ'ଣ ଅଛି ଗଜିଆ ଟାଇପ୍ର ଦେଖିପାରୁଛ, ଏଠି ସେଇ ଷ୍ଟାଇଲର ଏଠି ନାହିଁ, ସେଥିପାଇଁ ତାହା ହେବନି। କ'ଣଟା ହେବ ନା 2 ନମ୍ବରଟେ ହେବ। 19 ପିଲାମାନେ ଲକ୍ଷ୍ୟ କରିବା, ବନେଇବା ଏ ପାର୍ଟିକଲକୁ ନେଇକି କ'ଣ ବନେଇ ହେବ। ଦେଖ ପିଲାମାନେ, ଇଏ ହେଇପାରୁଛି କି? ଫାଷ୍ଟ ଟିକେ ଲକ୍ଷ୍ୟ କର ପିଲାମାନେ, 19 ଫାଷ୍ଟ ଟିକେ ଲକ୍ଷ୍ୟ କର, ହୋଇପାରୁ କି ନାହିଁ। ଦେଖ ପିଲାମାନେ, କାହିଁକି ହୋଇପାରୁନି ଦେଖ, ଇଏ ଏଠାରେ ନାହିଁ, ସେଥିପାଇଁ ଏହା ହୋଇପାରିବ ନାହିଁ। ତାପରେ 2 ଟିକେ ଲକ୍ଷ୍ୟ କର ପିଲାମାନେ, ଦେଖିପାରୁଛ? ଦେଖ ପିଲାମାନେ, ଇଏ ଅଛି। ତାପରେ ପିଲାମାନେ ଦୁଇଟି ତ୍ରିଭୁଜ ଅଛି ନା ନାହିଁ ଲକ୍ଷ୍ୟ କର ଭଲ ଭାବେ, ଅଛି। ତାପରେ ପିଲାମାନେ ଏଇ ପିକ୍ଚରଟିକୁ ଲକ୍ଷ୍ୟ କର, ଏଠାରେ ଅଛି ନା ନାହିଁ ଦେଖ ପିଲାମାନେ, ଅଛି। ତାହେଲେ ଇଏ ୟାର ଆନ୍ସର୍ ହେବ କେତେ ନା 2। ପିଲାମାନେ ୟାର ରାଇଟ୍ ଆନ୍ସର୍ ହେବ କେତେ ନା 2। ତାପରେ ପିଲାମାନେ 20 କରିବା, ଦେଖିପାରୁଛ ପିଲାମାନେ 20 ନମ୍ବର, ଏଗୁଡ଼ିକୁ ନେଇ ଆମେ ସଜାଇବା। ପିଲାମାନେ ୟାକୁ ସଜେଇଲେ କେଉଁ ଭଳିଆ ପିକ୍ଚର ହେବ ପିଲାମାନେ ଲକ୍ଷ୍ୟ କର। ପ୍ରଥମଟି ହେଇପାରିବ ନା ନାହିଁ ହେଲା। ଦେଖ ପିଲାମାନେ, ପ୍ରଥମଟିକୁ ଆମେ ଯଦି ବନେଇବାକୁ ଟ୍ରାଏ କରିବା, ଏଗୁଡ଼ିକୁ ନେଇ ବନେଇବା, କେଉଁ ଭଳିଆ ପିକ୍ଚର ହେବ ପିଲାମାନେ ଲକ୍ଷ୍ୟ କର। ଇଏ ହୋଇପାରିବ କି? ହେଇପାରିବ ନାହିଁ। କାହିଁକି ଦେଖ ପିଲାମାନେ, ଯଦି ବି ତୁମେ ସଜେଇବ, ଦେଖ ପିଲାମାନେ, ତୁମେ ଯଦି ସଜେଇବ ହେଲା, କେଉଁ ଭଳିଆ ପିକ୍ଚର ହେଉଛି। ତାପରେ ଏଇଭଳିଆ ପିକ୍ଚରଟେ ହେବ। ତାହେଲେ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ୟାର ଆନ୍ସର୍ ହେବ 3। ରାଇଟ୍ ଆନ୍ସର୍ ହେବ ପିଲାମାନେ କ'ଣ ହେବ ନା 3। ମୁଁ ସଜେଇ ଦେଲି, ୟାର ଆନ୍ସର୍ ହେବ କେତେ ନା 3। ପିଲାମାନେ ଏଇଭଳିଆ ଆଉ କିଛି କ୍ୱେଶ୍ଚନ୍ ପିଲାମାନେ ତୁମକୁ ଦେଉଛି, ତୁମେ ପ୍ରାକ୍ଟିସ୍ କରିବ, ଆଉ ଯଦି କରିପାରିବ ନାହିଁ ମୋର ହ୍ୱାଟ୍ସଆପ୍ ନମ୍ବର ୟାକୁ ସେୟାର କରିବ ପିଲାମାନେ।